ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏହି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। ଏହାଦ୍ୱାରା ମୁଖ୍ୟତଃ କଚ୍ଛ, ଦ୍ୱାରକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼ ଏବଂ ରାଜକୋଟ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ଜୁନ୍ 15 ତାରିଖ ମଧ୍ୟାହ୍ନରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହୋଇଯିବ। ଏଥିଲାଗି ସୌରାଷ୍ଟ୍ର ଏବଂ କଚ୍ଛର ସମସ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ଏସବୁ ଅଞ୍ଚଳରେ ବର୍ଷା ପବନ ଲାଗି ରହିଛି। ସେପରି ମହାରାଷ୍ଟ୍ର, ଗୋଆ ଏବଂ କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ମଧ୍ୟ ଲାଗି ରହିଛି ବର୍ଷା ପବନ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟା ବିପର୍ଯ୍ୟୟ କ୍ରମଶଃ ଏକ ଭୟଙ୍କର ବାତ୍ୟାରେ ପରିଣତ ହେବାରେ ଲାଗିଛି। ଏହା ଧୀରେ ଧୀରେ ଉଗ୍ର ରୂପ ନେଉଛି। ଏହା ଉତ୍ତର ଆଡ଼କୁ ଗତି କରୁଛି। ସୌରାଷ୍ଟ୍ର, କଚ୍ଛ ଏବଂ ପାକିସ୍ତାନ ଉପକୂଳ ପାର ହୋଇ ଏହା ଆଗକୁ ଯିବ ଏବଂ ଆସନ୍ତା 5 ଦିନ ମଧ୍ୟରେ ପବନ ବେଗ ଅଧିକ ରହିବା ସହ ଗୁଜରାଟରେ ଝଡ଼ ବାତ୍ୟା ଅନୁଭୂତ ହେବ। ସୌରାଷ୍ଟ୍ର ଓ କଚ୍ଛ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥା ବୁଧବାର ପର୍ଯ୍ୟନ୍ତ ପ୍ରାୟତଃ ଖରାପ ରହିବ ଏବଂ ଗୁରୁବାର ଏହା ଅଧିକ ଖରାପ ହେବ ବୋଲି ପାଣିପାଗ ବିଭାଗ କହିଛି। ଗୁଜରାଟ, କେରଳ, କର୍ଣ୍ଣାଟକ ଏବଂ ଲାକ୍ଷାଦ୍ୱୀପ ଉପକୂଳରେ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅତି ଭୀଷଣ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟକୁ ନେଇ ଗୁଜରାଟରେ ତତ୍ପରତା। ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। 15ରେ କରିବ ଲ୍ୟାଣ୍ଡଫଲ୍ ଏବଂ ଏନେଇକି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ବରିଷ୍ଠ ଅଧିକାରୀ ବି ଆଲୋଚନା କରିଛନ୍ତି। ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ବିପର୍ଯ୍ୟୟ ପ୍ରଭାବରେ ଗୁଜରାଟରେ ୟେଲୋ ଆଲର୍ଟ ଜାରି ହୋଇଛି। ସୌରାଷ୍ଟ୍ର କଚ୍ଛ ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମ୍ଡି। ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଇଛି ବିପର୍ଯ୍ୟୟ। 17 ତାରିଖ ପୂର୍ବରୁ ଗରମ ଗୁଳୁଗୁଳିରୁ ମିଳିବନି ଆଶ୍ୱସ୍ତି, ଅର୍ଥାତ୍ ଆହୁରି 5 ଦିନ ଚଳିବ ଓଡ଼ିଶା। ଆଗାମୀ 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କରିବ ରାଜୁତି। ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବାର ସମ୍ଭାବନା ରହୁଛି। ବିଜୁଳି ସମସ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ବୈଠକ ବସିଥିଲା। ବୈଠକ ପରେ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକଙ୍କ କଲ୍ ଆସିଲେ ଆଟେଣ୍ଡ କରିବା ସହ ପୁନରୁଦ୍ଧାର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଏସ୍। ବିଭାଗ ମଧ୍ୟରେ ସମନ୍ୱୟ ରଖି ସମସ୍ୟା ଉପରେ ଦୃଷ୍ଟି ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରେ ବସିଥିବା ବୈଠକରେ 4 ବିଦ୍ୟୁତ୍ ବିତରଣ କମ୍ପାନୀର ସିଇଓମାନେ ଯୋଗ ଦେଇଥିଲେ। ବୈଠକରେ ବିଦ୍ୟୁତ୍ କାଟ ନେଇ ଆଲୋଚନା ହୋଇଛି। ଅସହ୍ୟ ଖରା କଲବଲ କରୁଛି ଅଘୋଷିତ ବିଜୁଳି କାଟ। ଘଣ୍ଟା ଘଣ୍ଟା ବିଜୁଳି ରହୁନାହିଁ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏହାକୁ ଦୃଷ୍ଟିରେ ରଖି ଜରୁରୀ ବୈଠକ ଡାକିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସହିତ ଖରା ତାତିରେ ଜଳୁଛି ସମଗ୍ର ଉତ୍ତର ଭାରତ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜଧାନୀ ଦିଲ୍ଲୀରେ ସକାଳ 10ଟା ସୁଦ୍ଧା 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତା 3 ସପ୍ତାହ ଯାଏ ତାତିରୁ ନିସ୍ତାର ନାହିଁ, କାରଣ ଏଥର ବିଳମ୍ବରେ ଉତ୍ତର ଭାରତରେ ପହଞ୍ଚିବ ମୌସୁମୀ। ଜୁନ୍ ଶେଷ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଉତ୍ତର ଭାରତରେ ପହଞ୍ଚିବ ମୌସୁମୀ। ସେ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବ ନାହିଁ। ଗରମ ଗୁଳୁଗୁଳି ବେଳେ ବିଜୁଳିର ଲୁଚକାଳି, ତେଣୁ ଜୀବନ ହୋଇଛି ଦୁର୍ବିସହ। କେନ୍ଦ୍ରାପଡ଼ା ଜିଲ୍ଲାର ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିଛି। ଦିନ ରାତି ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଛାତ୍ରଛାତ୍ରୀ, ବୟସ୍କ ଏବଂ ବ୍ୟବସାୟୀ ଅଧିକ ହଇରାଣ ହେଉଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ଆକାଶରୁ ନିଆଁ ବର୍ଷୁଥିବା ବେଳେ ବିଦ୍ୟୁତ୍ ନାହିଁ। ଘର ଅନ୍ଧାର, ଫ୍ୟାନ୍ର ଶବ୍ଦ ନାହିଁ। ଗରମରେ ନା ଘରେ ରହିହେଉଛି ନା ବାହାରେ ରହିହେଉଛି। ବିଦ୍ୟୁତ୍ ବିଭାଗର ଅବହେଳା ଯୋଗୁଁ ଲୋକେ ହୀନସ୍ତା ହେଉଥିବା କହିଛନ୍ତି। ସେପଟେ ଜଗତସିଂହପୁର ଜିଲ୍ଲାରେ ବି ପ୍ରବଳ ଗରମ ସାଙ୍ଗକୁ ଘନ ଘନ ବିଦ୍ୟୁତ୍ କାଟ। ଜିଲ୍ଲାରେ ଦିନକୁ ପ୍ରାୟ 4ରୁ 5 ଘଣ୍ଟା ବିଦ୍ୟୁତ୍ ଯାଉଥିବା ଅଭିଯୋଗ ହୋଇଛି। ଆଉ ବିଦ୍ୟୁତ୍ ବିଭାଗର ଉତ୍ତର ହେଉଛି ଉପରୁ କଟାଯାଇଛି। ବିଦ୍ୟୁତ୍ ବିଭ୍ରାଟ ବେଳେ ରାଜନୀତିରେ ତାତି। କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ବିଦ୍ୟୁତ୍ ବଳକା ରାଜ୍ୟ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଲୋକେ ଅଘୋଷିତ ବିଦ୍ୟୁତ୍ କାଟରେ କଲବଲ ହେଉଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଭୂତଳ କେବୁଲ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଶକ୍ତିମନ୍ତ୍ରୀ ନିଜେ ହସ୍ତକ୍ଷେପ କରନ୍ତୁ ବୋଲି ବିଜୟ କହିଛନ୍ତି। ଆଉ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା କହିଛନ୍ତି, ବିଦ୍ୟୁତ୍ କାଟକୁ ନେଇ ଶକ୍ତିମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ତାହା ନିନ୍ଦନୀୟ। ବିଦ୍ୟୁତ୍ ବିଭାଗ ସମ୍ବେଦନହୀନ। ଗାଁ ଗଣ୍ଡାରେ ନୁହେଁ ବରଂ ଭୁବନେଶ୍ୱରରେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ହୋଇଛି। 24 ଘଣ୍ଟା ବିଜୁଳି ଯୋଗାଣ ସ୍ଲୋଗାନ ନୁହେଁ, କାର୍ଯ୍ୟରେ ପରିଣତ କରିବାକୁ ଦାବି କରିଛି ବିରୋଧୀ ଦଳ। ସେପଟେ ବିଜେଡି ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଲାଗୁଛି ଡିଜାଷ୍ଟର ରିକଭରି ପ୍ଲାନ୍କୁ ଡିସ୍କମ୍ ଭଲ ଭାବେ ଏଷ୍ଟାବ୍ଲିଶ କରିନାହାନ୍ତି କି ତାକୁ ଟେଷ୍ଟ ବି କରିନାହାନ୍ତି। 2 ଦିନ ପୂର୍ବେ ହେଉଥିବା କାଳବୈଶାଖୀ ତାଙ୍କ ପାଇଁ ଗୋଟେ ଶିକ୍ଷା ହେବା ଉଚିତ। ଯେତେ ଭିତ୍ତିଭୂମି କଲେ ବି ବିପର୍ଯ୍ୟୟରେ ତାହା ବାଧାପ୍ରାପ୍ତ ହେବ, କିନ୍ତୁ ସେଥିପାଇଁ ସବୁବେଳେ ବ୍ୟାକଅପ୍ ପ୍ଲାନ୍ ରଖାଯାଇଥାଏ। ରାଜ୍ୟରେ ପାୱାର କଟ୍ ହେଉନି ବରଂ ଟ୍ରିପ୍ ହେଉଛି ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ସେପଟେ ବିଜୁଳି ବିଭ୍ରାଟ ପରେ ବିଦ୍ୟୁତ୍ ପରିବହନକାରୀ ସଂସ୍ଥାକୁ ବି ତାଗିଦ କରିସାରିଛନ୍ତି ମୁଖ୍ୟ ଶାସନ ସଚିବ।
ଶକ୍ତିମନ୍ତ୍ରୀଙ୍କ ସଭାରେ ବିଦ୍ୟୁତ୍ କଟିଲା। ନିଜେ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଦ୍ୟୁତ୍ କଟିଲା। ବାଲେଶ୍ୱର ବାହାନଗା ଶ୍ରଦ୍ଧାଞ୍ଜଳି ସଭାରେ କିଛି ସମୟ ପାଇଁ ବିଦ୍ୟୁତ୍ ଚାଲିଯାଇଥିଲା। ସଭାରେ ଶକ୍ତିମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଦ୍ୟୁତ୍ ଚାଲିଯିବା ପରେ ଡିଜେରେ ଚାଲିଲା ସଭା। ଗରମରେ ପାୱାର କଟ୍କୁ ନେଇ ତାତିଲେ ଲୋକେ। ବ୍ରହ୍ମପୁର ରାସ୍ତାକୁ ଓହ୍ଲାଇଲେ ଲୋକେ। ଗତକାଲି ରାତି 11:30ରୁ ଭୋର 4ଟା ପର୍ଯ୍ୟନ୍ତ ସହରର ପ୍ରାୟ 7ଟି ୱାର୍ଡରେ ବିଦ୍ୟୁତ୍ କାଟ ହୋଇଥିଲା। ପ୍ରବଳ ଗରମରେ ରାତିରେ ଘରେ ରହି ହୋଇନଥିଲା। ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଲାଞ୍ଜିପଲ୍ଲୀ ଗୁଡ୍ସ ରୋଡ୍ରେ ଥିବା ବିଦ୍ୟୁତ୍ ସବଷ୍ଟେସନ ସମ୍ମୁଖରେ ଲୋକେ ଟାୟାର ଜାଳି ଧାରଣାରେ ବସିଥିଲେ। ବିଦ୍ୟୁତ୍ ବିତରକ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ବିଦ୍ୟୁତ୍ ଆସିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ବଲିଉଡର ପ୍ରତିଷ୍ଠିତ ଗାୟକ ସୋରିନ ଭଟ୍ଟଙ୍କ ନାଁରେ ସାଂଘାତିକ ଅଭିଯୋଗ। କଟକ ମହିଳା ଥାନାରେ ଏନେଇ ଯୁବତୀ ଜଣକ ମାମଲା ରୁଜୁ କରିଛନ୍ତି। ଯୁବତୀଙ୍କୁ ବିବାହ ପ୍ରଲୋଭନ ଦେଖାଇ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ହୋଇଛି। କଟକ ମହିଳା ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଶାରୀରିକ ନିର୍ଯାତନା ଦେବା ସହ ସୋରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ କରିଥିବା ଯୁବତୀ ଜଣକ ପେଶାରେ ଜଣେ ବ୍ୟାଙ୍କ କର୍ମଚାରୀ। ଏକ ଷ୍ଟେଜ୍ରେ ଗୀତ ଗାଇବା ସମୟରେ ଉଭୟଙ୍କ ମଧ୍ୟରେ କୁଆଡ଼େ ସମ୍ପର୍କ ସ୍ଥାପନ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏତେ ଘନିଷ୍ଠତା ବଢ଼ିଯାଇଥିଲା ଯେ ଉଭୟ ପରସ୍ପରକୁ ବିବାହ କରିବାକୁ ରାଜି ହୋଇଥିଲେ। ସୋରିନ ତାଙ୍କଠାରୁ 9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସମସ୍ତ ପ୍ରମାଣପତ୍ର ଥାନାରେ ଦାଖଲ କରିଛନ୍ତି ପୀଡ଼ିତା। ତେବେ ମହିଳା ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। 4ଟି ଠିକଣା ରେଡ୍ କରୁଛି ଭିଜିଲାନ୍ସ। ରେଡ୍ରେ 3 ଡିଏସ୍ପି, 4 ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଇଛି। ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଆସିଷ୍ଟାଣ୍ଟଙ୍କ ଘରେ ରେଡ୍ ହୋଇଛି। କୋମନା ବ୍ରାଞ୍ଚର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ ଚନ୍ଦ୍ରକାର। ପ୍ରଦୀପଙ୍କ 4ଟି ଠିକଣାରେ ଚଢ଼ାଉ କରୁଛି ଭିଜିଲାନ୍ସ। ରେଡ୍ରେ 3 ଡିଏସ୍ପି ଏବଂ 3 ଇନ୍ସପେକ୍ଟର ସାମିଲ ଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣ କାର୍ଯ୍ୟର ବିଲ୍ କରିଦେବା ନାଁରେ ହିତାଧିକାରୀଙ୍କ ପୁଅଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଯନ୍ତ୍ରୀ ଗିରଫ। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ଖଡ଼ିଆଳ ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଦେବଚନ୍ଦନ ରାଉତ। ଖଡ଼ିଆଳ ଏନ୍ଏସିର ସୁରଜ ରାଉତଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଥିଲା। ଏହାର ଶେଷ ବିଲ୍ କରିବା ପାଇଁ ହିତାଧିକାରୀ କନିଷ୍ଠ ଯନ୍ତ୍ରୀଙ୍କ ନିକଟରେ ବାରମ୍ବାର ନେହୁରା ହୋଇଥିଲେ, କିନ୍ତୁ 10,000 ଟଙ୍କା ଦେଲେ ବିଲ୍ କରିଦେବେ ବୋଲି କହିଥିଲେ ସମ୍ପୃକ୍ତ ଅଧିକାରୀ। ହିତାଧିକାରୀଙ୍କ ପୁଅ ପ୍ରେମାନନ୍ଦ ଖଡ଼ିଆଳର ପୁଟପଡ଼ା ପମ୍ପ ହାଉସ୍ ନିକଟରେ ଯନ୍ତ୍ରୀ ଚନ୍ଦନଙ୍କୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କୋରାପୁଟ ଭିଜିଲାନ୍ସ ଦଳ ଯନ୍ତ୍ରୀଙ୍କୁ ଗିରଫ କରିଛନ୍ତି। ରଥଯାତ୍ରା ସମୟରେ ପୁରୀରେ ଉଡ଼ିବନି ଡ୍ରୋନ୍। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି। ରଥଯାତ୍ରା ସମୟରେ ବଡ଼ଦାଣ୍ଡ ଉପରେ ଡ୍ରୋନ୍ ଉଡ଼ିବା ଉପରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଆସନ୍ତା ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ଶ୍ରୀକ୍ଷେତ୍ରରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପୁରୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ନବଯୌବନ ଦର୍ଶନଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଣ ଉପରେ କଟକଣା ଲଗାଇଛି ପୁରୀ ପୋଲିସ। ଶ୍ରୀମନ୍ଦିର ଉପରେ, ତିନି ରଥ ନିକଟରେ ଏବଂ ଗୁଣ୍ଡିଚା ମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ଉପରେ ପୁରୀ ପୋଲିସ କଟକଣା ଲଗାଇବା ସହ ଏକ ପ୍ରେସ୍ ରିଲିଜ୍ ଜାରି କରିଛି। ଏହି ପ୍ରେସ୍ ରିଲିଜ୍ରେ ଡ୍ରୋନ୍ ଉଡ଼ାଣ କଟକଣା ନେଇ ସମସ୍ତ ଗାଇଡ୍ଲାଇନ୍ ଜାରି କରିଛି ପୋଲିସ। ନିୟମ ଉଲ୍ଲଂଘନ କଲେ ଡ୍ରୋନ୍ ଉଡ଼ାଣ ଆଇନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ଡିଜିସିଏର ଗାଇଡ୍ଲାଇନ୍ ଅନୁଯାୟୀ ରେଡ୍ ଜୋନ୍ରେ ରହିଛି ଶ୍ରୀମନ୍ଦିର। ଏଣୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଣ ବେଆଇନ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ନିୟମ ଉଲ୍ଲଂଘନ ପାଇଁ ଜଣେ ୟୁଟ୍ୟୁବରକୁ ଗିରଫ କରିଥିଲା ପୁରୀ ପୋଲିସ। ରାଜଧାନୀ ହାତୀ ଆତଙ୍କ। ଭୁବନେଶ୍ୱର ହାତୀଆଶୁଣୀରେ ପୁଣି ବୁଲିଲା ହାତୀ। ଜଙ୍ଗଲ ପାଚେରୀ ଡେଇଁ ରାସ୍ତାକୁ ଚାଲି ଆସିଲା ହାତୀ। ହାତୀ ଦେଖି ଭୟଭୀତ ସାଲିଆସାହି ଲୋକେ। ଏକ ଘଣ୍ଟା ପରେ ବନ ବିଭାଗ ଏବଂ ପୋଲିସ ସହାୟତାରେ ହାତୀକୁ ଘୋଡ଼ା ଯାଇଥିଲା। ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଦୁଇଥର ହାତୀ ସହର ଆଡ଼କୁ ଚାଲି ଆସିଥିଲା। ବାରମ୍ବାର ହାତୀ ରାସ୍ତାକୁ ଚାଲି ଆସୁଥିବାରୁ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଜଗତସିଂହପୁର ଜିଲ୍ଲା କୁଚଙ୍ଗ ବ୍ଲକର ଦୁଆଡ଼ିଆ ବାଲିସାହି ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଜଣେ ମୃତ, 4 ଆହତ। ଗାଧୋଇ ଆସି ଲାଇନ୍ ସୁଇଚ୍ ମାରିବା ହେଲା କାଳ। ବିଦ୍ୟୁତ ଆଘାତରେ ରାନୁ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ଉଦ୍ଧାର କରିବାକୁ ଯାଇ ଜଣେ ପରିବାରର ଅନ୍ୟ 3 ଜଣ ସଦସ୍ୟ ଏବଂ ପଡ଼ୋଶୀ ଆହତ ହୋଇଛନ୍ତି।